ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମକର ରାଶିର ବୃହସ୍ପତି ଚଳନରେ କିଭଳି ରହିବ ଶୁଭ ଫଳ, କ'ଣ ରହିବ ତାର ପ୍ରଭାବ। ମକର ରାଶି ପାଇଁ ଏ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ ରହୁଛି। ଏ ହେଉଛି ପଞ୍ଚମ ବୃହସ୍ପତି ଏବଂ ମକର ରାଶି ବୃହସ୍ପତିଙ୍କର ନବମ ଦୃଷ୍ଟିକୁ ଦେଖୁଛନ୍ତି। ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏମାନେ ଯେ ସବୁ IIT, JEE ହେଲା ବା ଅଲଗା କିଛି ବି ଆପଣ କୌଣସି ସରକାରୀ କ୍ଷେତ୍ରରେ ଆପଣ ପ୍ରିପେୟାର ହେଉଥିଲେ, ଖାଲି ଯେ ମେଡ଼ିକାଲ ଜେଇ ନାହିଁ, ଏମିତି ବିଭିନ୍ନ ପ୍ରକାରର ଅଛି ପାଠ, ତା ଉପରେ ଯଦି ଆପଣ ପଢ଼ିବାକୁ ଚାହୁଁଥିଲେ ଆଡ଼ମିସନ୍ ଠିକ୍ ଭାବରେ ହେବ, ରେଜଲ୍ଟ ଏ ବର୍ଷ ବହୁତ ଭଲ ଆସିବ, ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଷ୍ଟ୍ରଙ୍ଗ ହେଇଯିବ, ସନ୍ତାନ ଭାବ ଆପଣଙ୍କର ଦୂର ହେବ, ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ, ସନ୍ତାନ ଭାବର ଯେଉଁ ସମସ୍ୟା ଥିଲା ସେ ଭାବର ସେ ଯେଉଁ କଷ୍ଟଟି ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। କୌଣସି ରିଲେସନ୍ ବ୍ରେକଅପ୍ ହେଇଥିଲା ସେଟା ପୁଣି ସଜାଡ଼ି ହେଇଯିବ। ବିବାହଘର, ବ୍ରତଘର ଏସବୁ ହେଇପାରିବ। ମକର ରାଶିର ଗୁରୁଶୁଦ୍ଧି ମଧ୍ୟ ରହିଛି। ଭାଗ୍ୟର ପରିବର୍ତ୍ତନ ହେବ, ପୂଜା ପାଠ, ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଅନେକ ସମସ୍ୟାର ସମାଧାନ ହେବ, ଧନବାନ, ଧନ ବହୁତ ଆସିବ ଆପଣଙ୍କ ପାଖକୁ, ଲାଭବାନ ମଧ୍ୟ ରହିବେ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ହେଲ୍ଥର ପରିବର୍ତ୍ତନ ହେବ, ଆପଣଙ୍କର ଦେହ ସୁସ୍ଥ ରହିବ ଏବଂ ସମାଜରେ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଯେଉଁମାନେ କୌଣସି ଗଳ୍ପ, କବିତା ଏସବୁ କିଛି ଲେଖାଲେଖି ଲେଖୁଥିଲେ ବା କିଛି ଷ୍ଟୋରି ଲେଖୁଥିଲେ, ସେମାନଙ୍କର କୌଣସି ପୁସ୍ତକ, ପାଠ୍ୟ ପୁସ୍ତକ ହେଲା, ଧର୍ମ ପୁସ୍ତକ ହେଲା, କିଛି ଯେଉଁଟାକି ପବ୍ଲିଶ ହେବାର ଥିଲା ସେଇଟା ଚାହିଁଲେ ହେଇପାରିବ ବା ସେ କୌଣସି ପାଠ୍ୟ ପୁସ୍ତକ ପବ୍ଲିଶ ହେବାର ଚାନ୍ସ ବହୁତ ଅଧିକ ରହିଛି। ଆପଣ ଆପଣଙ୍କର ସନ୍ତାନକୁ ନେଇ ବହୁତ ଖୁସି ରହିବେ। ଯଦି ପବ୍ଲିକରେ ଆପଣ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ସମାଜରେ ଗୋଟେ ବହୁତ ଭଲ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଆପଣଙ୍କର ନାମ, ଯଶ, ଖ୍ୟାତି, ସମ୍ମାନ ସବୁକିଛି ଆପଣ ପାଇବେ। ଆପଣଙ୍କର ଭିତରେ ଥିବା ଯେଉଁ କୌଣସି ଏକ ଜିନିଷକୁ ଆପଣ ମନରୁ ପୁରା ମାରି ଦେଇଥିଲେ, ନାଇଁ ଏଇଟା ଆଉ ହେଇପାରିବନି, ଏଇଟା ଆଉ ହେବାର ସମ୍ଭାବନା ନାହିଁ, ସେଇଟା ବିଲକୁଲ ବି ନୁହେଁ। ସମୟ ବଦଳିବା ସହିତ ଲାଇଫରେ ସବୁକିଛି ବଦଳିଥାଏ। ଷ୍ଟାର ହିଁ ଲାଇଫରେ ସବୁକିଛି ବଦଳେଇ ଦେଇଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଗୋଟେ ନୂତନ ସୂର୍ଯ୍ୟୋଦୟକୁ ଆପଣ ନିଶ୍ଚୟ ଭାବରେ ଦେଖିବେ। ବହୁତ ଦିନ ହେଲା ଆପଣ ଯେଉଁ କଷ୍ଟ ଭିତରେ ଥିଲେ ବା ଯେଉଁ ସମସ୍ୟା ଭିତରେ ଥିଲେ, ସେ ସମସ୍ୟାରୁ, ସେ କଷ୍ଟରୁ ଆପଣ ବାହାରିବେ। ଏ ପଞ୍ଚମ ବୃହସ୍ପତି ଆପଣଙ୍କ ପାଇଁ କିଛି ନୂଆ ନେଇ ଆସିବ। ଯାହା ବି ଘଟିବ ଆପଣଙ୍କର ସବୁକିଛି ନୂଆ ଘଟିବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ଆପଣ ଭାବିଥିବେ 3 ବର୍ଷ ହେଲା ମୁଁ ଗୋଟେ ଜାଗା କିଣିବି, କିନ୍ତୁ ଅର୍ଥ ଅଛି କିଣିପାରୁନାହାନ୍ତି। ସେ ଜାଗାଟାକୁ ଆପଣ ଏଇ ପଞ୍ଚମ ବୃହସ୍ପତିରେ କିଣିବେ। ତା ମାନେ ନାହିଁ କି ଆପଣ ଜାଗା କିଣିବେ, ମାନେ ମୋର କହିବାର କଥା ହେଉଛି ଆପଣ ବହୁତ ଦିନ ହେଲା ଭାବି ଭାବିକି ଯେଉଁ କଥାକୁ ରଖିଛନ୍ତି ସେଇଟା ଆପଣଙ୍କର ନୂତନ ଭାବରେ ଆପଣଙ୍କର ହେବ। ମାନେ ଆପଣ ଭାବିଥିବେ ମୁଁ କୋଉଠିକି ଫରେନ୍ ଯିବି, ପାସପୋର୍ଟ ଭିସା ହେଉନଥିବ, ନୂତନ ଭାବରେ ଯେଉଁ ଜିନିଷ ମାନେ ପାସପୋର୍ଟ ଭିସା ହେଲା, ଆପଣ ନୂଆ କରି କୌଣସି ଫରେନ୍ ଜାଗାକୁ ଗଲେ ସେଟା ହିଁ ଆପଣଙ୍କର ସେଟା ଆଚିଭ୍ କଲେ ନା। ତ ପଞ୍ଚମ ଭାବ ହେଉଛି ଆପଣଙ୍କର ନୂତନ ଭାବରେ ଜିନିଷକୁ ପାଇବା। ନିଶ୍ଚୟ ଭାବରେ ଇଏ ବୃହସ୍ପତି ଚଳନ ଆପଣଙ୍କୁ କିଛି ନୂଆ ଦେବ, ନୂଆ ରଙ୍ଗରେ କିଛି ଆପଣଙ୍କ ଲାଇଫରେ ଆସିବ, ଆପଣଙ୍କ ଜୀବନରେ ହସ ଆସିବ, ଆପଣଙ୍କ ଜୀବନରେ ବହୁତ କିଛି ଘଟଣା ଯେଉଁଟାକି ପୂର୍ଣ୍ଣ ହୋଇକି ରହିବ। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିଛି। ଆପଣଙ୍କର ନବମ ସ୍ଥାନ, ଆପଣଙ୍କର ଏକାଦଶ ସ୍ଥାନ ରହିଲେ ପଞ୍ଚମରେ ଲଗ୍ନକୁ ଦେଖିଲେ, ଆପଣଙ୍କର ଏକାଦଶକୁ ଦେଖିଲେ, ଆପଣଙ୍କର ନବମକୁ ଦେଖିଲେ, ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ଏ ବୃହସ୍ପତିଙ୍କର ଯେଉଁ ଗୋଚର ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।